ନମସ୍ତେ। ତ ବର୍ତ୍ତମାନ ସମୟରେ ଆଶାୟୀ ସଂସ୍କୃତ ଶିକ୍ଷକ ସଂଘ ବର୍ତ୍ତମାନ ସମୟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି। ତ ଯାହାଦ୍ୱାରା କି ପାଖାପାଖି 3000ରୁ ଅଧିକ ସଂସ୍କୃତ ବିଦ୍ୟାର୍ଥୀ ଏହାଦ୍ୱାରା ଆକ୍ଚୁଆଲି ଉପକୃତ ହେବେ ଏବଂ ତାହା ସହିତ ଭବିଷ୍ୟତରେ ମଧ୍ୟ ଯେଉଁ ମାନେ ସଂସ୍କୃତ ପଢ଼ିକି ନିଜର ଗୋଟେ ଭଲ କ୍ୟାରିୟର ତିଆରି କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଆନ୍ଦୋଳନ ବହୁତ ପ୍ରଭାବ ପକାଇବ। ତ ଚାଲନ୍ତୁ, ପୁରାପୁରି ବିଷୟ କ'ଣ ରହିଛି, ଆକ୍ଚୁଆଲି ଏଇଭଳି ଗୋଟେ ସମସ୍ୟା ଆସିବାର କାରଣ କ'ଣ, କାହିଁକି ଆନ୍ଦୋଳନକୁ ପିଲାମାନେ ଓହ୍ଲାଇଛନ୍ତି, ଏସବୁ ବିଷୟକୁ ଜାଣିବା। ତ ଫାଷ୍ଟ ତା ପୂର୍ବରୁ ଯେଉଁମାନେ ଆକ୍ଚୁଆଲି ନୂଆ ଅଛନ୍ତି, ତ ସେମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରନ୍ତୁ। ଇଏ ରହିଲା ଆମର ଟେଲିଗ୍ରାମ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍। ଆପଣମାନଙ୍କୁ ସ୍କାନ୍ କରିକି ଜଏନ୍ ହେଇପାରିବେ। ଏଇଠୁ ଆପଣମାନେ ନିଯୁକ୍ତି ସମ୍ପର୍କୀୟ ସୂଚନା ହେଉ କିମ୍ବା ଯେକୌଣସି ବିଷୟର PDF ହେଉ, ଏସବୁ ଜିନିଷ ଆପଣମାନେ ଏଇଠୁ ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଦେଖିବା କ'ଣ ହେଇଛି ବିଷୟବସ୍ତୁ। ତ 12 ଅକ୍ଟୋବର 2024ରେ ଗୋଟେ ଆର୍ଟିକାଲ ପ୍ରକାଶ ପାଉଛି ସକାଳ ନ୍ୟୁଜ୍ ପେପରରେ, ଯେଉଁଥିରେ କି ମେନସନ୍ କରାଯାଇଛି ଆଶାୟୀ ସଂସ୍କୃତ ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ। ତ ସେଠି ସେମାନେ ଆନ୍ଦୋଳନକୁ ଆସିବାର କାରଣ ଜାଣିବା ପୂର୍ବରୁ ଆମେ ଟିକେ ପଛକୁ ଯିବା। ତ କେତେବେଳେ ଏଇ ଜିନିଷଟି ଆସିଛି ନା, ଯେତେବେଳେ OSSC ତରଫରୁ ଗୋଟେ ନୋଟିସ୍ ଆସିଛି ଯେ ଆପଣମାନେ ସଂସ୍କୃତ ଶିକ୍ଷକ ବା 6000 LTR post ବାହାରିଛି, 6045 I think, exact ସଂଖ୍ୟା ମୋର ତ ହଠାତ୍ ମନେ ପଡ଼ୁନି, LTR post ରହିଛି। ତ ସେଇ ପୋଷ୍ଟରେ ଏଇଟା ମେନସନ୍ ହେଇଛି, ଦେଖନ୍ତୁ, 365 ଆପଣମାନଙ୍କର ଏଇଠି UR କ୍ୟାଟେଗୋରୀରେ ଅଛି। ସେଇଭଳି SC ବିଷୟରେ ମଧ୍ୟ ଆପଣଙ୍କର ପୋଷ୍ଟ ଅଛି। ଏଇ ସବୁ ଜିନିଷ ଆସିବା ପରେ ପୁଣି ଥରେ ଗୋଟେ ଆନ୍ଦୋଳନର କାରଣ କ'ଣ? ତ ଏଇ ବିଷୟକୁ ଜାଣିବା ପୂର୍ବରୁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କେତେ ଥର ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି? ତ 2021ରୁ 24 ଭିତରେ ଯଦି ଆମେ ଦେଖିବା, ତ ହାଇସ୍କୁଲ ଲେଭେଲରେ 2021 ମସିହାରେ 796, 2022ରେ 561, 2023ରେ I think 300 plus କିଛି ଏଇଠି ଆପଣମାନଙ୍କୁ ମିଳିଥିଲା। ଏକ୍ଜାକ୍ଟ ଫିଗର ମୋର ମନେ ନାହିଁ, ଯିଏ ଜାଣି ଯଦି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଏବଂ 2024ରେ ମିଳିନି, ଶୀଘ୍ର ମିଳିବ, 224 ପିଲାଙ୍କୁ ପାଖାପାଖି ନିଯୁକ୍ତି ମିଳିବାକୁ ଯାଉଛି। ତ ଏଇସବୁ ବାଦେ ମଧ୍ୟ କାହିଁକି ଆକ୍ଚୁଆଲି ପିଲାମାନେ ଆନ୍ଦୋଳନକୁ ଯାଉଛନ୍ତି? ତ ବିଷୟକୁ ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ପାଖାପାଖି 3 ବର୍ଷ ପଛକୁ। ଇଏ ହେଉଛି 13/8/2021, ଅର୍ଥାତ୍ 2021 ମସିହାକୁ। 2021 ମସିହାରେ ଫାଷ୍ଟ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ ବାହାର କରିଛି ଯେ ହାଇସ୍କୁଲ ଟିଚର ଆପଏଣ୍ଟମେଣ୍ଟ ପାଇଁ। ତ ସେଇ ସମୟରେ ଇଏ ଥିଲା ତାର ନୋଟିସ୍। ଏଇଠି ଦେଖିପାରୁଥିବେ, Secondary School of State of Odisha। ଏଠି କିଛି ଜିନିଷ ସ୍ପଷ୍ଟ ରୂପରେ ମେନସନ୍ କରାଯାଇଛି, ନମ୍ବର ଗୁଡ଼ିକ ମଧ୍ୟ ପଡ଼ିଛି ଏଠି, contractual Hindi teacher, Sanskrit teacher and physical teacher post for Government Secondary School, Odisha। ତ ପୋଷ୍ଟ ଏଇଠି ମଧ୍ୟ ମେନସନ୍ ହେଇଥିଲା। ତ ପୋଷ୍ଟ କେତେ ଥିଲା ସାଂସ୍କ୍ରିଟ ପାଇଁ? 1304। ତ ୟାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲା ଦେଖନ୍ତୁ। ତ ଏଇଠି ଥିଲା ଏଜୁକେସନାଲ କ୍ୱାଲିଫିକେସନ୍। ଏଇଠି ଏଇ ଯେଉଁ PDF ଗୁଡ଼ିକ ରହିଛି, ୟାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପସନ୍ରେ ଅପଲୋଡ଼ କରିଦେଇଛି, ରଖିଦେଇଛି। ଆପଣମାନେ ଯାଇକି ସେଗୁଡ଼ିକୁ ଡାଉନଲୋଡ଼ କରିକି ଦେଖିପାରିବେ। ତ କ'ଣ ଥିଲା ଆକ୍ଚୁଆଲି କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ educational qualification? Minimum educational qualification ହେଉଛି bachelor degree with Sanskrit as one as elective, optional, honours ଏବଂ ପାସ୍। ତାହା ସହିତ ଆପଣମାନେ କ'ଣ କରିଥିବେ ନା ଶିକ୍ଷାଶାସ୍ତ୍ରୀ। ଏଇଟା ସ୍ପଷ୍ଟ ରୂପରେ ମେନସନ୍ ଥିଲା ଯେ ଶିକ୍ଷାଶାସ୍ତ୍ରୀ ଆପଣଙ୍କ ହେଇଥିବା ଦରକାର। ଅର୍ଥାତ୍ ଆପଣମାନେ BA କରିଥିବେ, ତାହା ସହିତ ଶିକ୍ଷାଶାସ୍ତ୍ରୀ ଥିବ, କିମ୍ବା ଆପଣମାନେ ଯଦି ଶାସ୍ତ୍ରୀ କରିଛନ୍ତି, ତାହା ସହିତ ଆପଣମାନେ କ'ଣ କରିଥିବାର ଅଛି, ଶିକ୍ଷାଶାସ୍ତ୍ରୀ ଆପଣଙ୍କର ଗୋଟେ କୋର୍ସ ହେଇଥିବା ଦରକାର। ତ ଏଇଠି ଆପଣଙ୍କର ସେଇ ସମୟରେ 2021ରେ, 2021 ସମୟରେ ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲା ନା, ସିଏ ହେଉଛି ଆପଣଙ୍କର ଶାସ୍ତ୍ରୀ ହେଉ କିମ୍ବା BA ହେଉ, କିନ୍ତୁ ତାହା ସହିତ ଗୋଟିଏ ସବଜେକ୍ଟ, BEd ତ ନୁହେଁ, ତା ସହିତ କ'ଣ ଥିଲା କମ୍ପଲସରି ନା ଶିକ୍ଷାଶାସ୍ତ୍ରୀ। ସେଠି ବିଏଡ଼୍କୁ ଯୋଡ଼ା ଯାଇନଥିଲା। ଇଏ ଥିଲା 2021 ମସିହାର। ତ 2022 ମସିହା ତାପରେ ପରେ ଆସିଛି। 21ର ପୋଷ୍ଟିଂ ସରୁ ସରୁ 2022 ମସିହାରେ ଆସିଥିଲା। ଇଏ ରହିଲା 2022 ମସିହାର, ଯାହାକି 23/12/2021ରେ ଆକ୍ଚୁଆଲି ନୋଟିଫିକେସନ୍ ଆସିଥିଲା। ଆଗକୁ ଦେଖି ୟାର ମଧ୍ୟ କ'ଣ ଆକ୍ଚୁଆଲି ଥିଲା ପୋଷ୍ଟ ସଂଖ୍ୟା। ଇଏ ଥିଲା ତାର ପୋଷ୍ଟ ସଂଖ୍ୟା। ଇଏ ହେଉଛି ଆପଣଙ୍କ 1188 ପୋଷ୍ଟ ଥିଲା ସେ ସମୟରେ। ତାହା ପାଇଁ ମଧ୍ୟ ଦେଖନ୍ତୁ କ'ଣ ଥିଲା ଏଜୁକେସନାଲ କ୍ୱାଲିଫିକେସନ୍। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଦେଖିପାରୁଥିବେ ସମସ୍ତେ, bachelor degree with Sanskrit as one as elective। ତ ସେମ୍ ଜିନିଷ, ଇଲେକ୍ଟିଭ୍ ଥାଉ, ପାସ୍ ଥାଉ, ତାହା ସହିତ ଆପଣଙ୍କର କ'ଣ ଥିବ ନା ଶିକ୍ଷା ଶାସ୍ତ୍ରୀ, ଯାହାକି ସାଂସ୍କ୍ରିଟର ଗୋଟେ କୋର୍ସ ଆପଣ କରିଥିବା ଦରକାର, କିମ୍ବା ଆପଣ ଶାସ୍ତ୍ରୀ କରିଥିବେ, ତାହା ସହିତ ଆପଣମାନଙ୍କର କ'ଣ ଥିବ ନା ଶିକ୍ଷା ଶାସ୍ତ୍ରୀ ଗୋଟେ ଆପଣଙ୍କ କୋର୍ସ ଥିବ। ତ ଇଏ ଥିଲା 2022 ମସିହାରେ। କେବେ ଆସିଥିଲା ଏଇ ନୋଟିସ୍? ଏଇ ନୋଟିସ୍ ଆପଣଙ୍କ ଡେଟ୍ ହେଉଛି 23/12/2021। ତ ୟାର ଠିକ୍ କିଛି ଦିନ ପରେ ଆଉ ଗୋଟେ ମୋଡ଼ିଫାଏ ହେଇକି ଆଉ ଗୋଟେ ନୋଟିସ୍ ଆସୁଛି, ଯିଏକି ଥିଲା ଏଇ ନୋଟିସ୍ଟି। କ'ଣ ଥିଲା ଏଇ ନୋଟିସ୍ ଦେଖନ୍ତୁ। ତ ଏଇ ନୋଟିସ୍ରେ ସାଂସ୍କ୍ରିଟର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଥିଲା, ସେଇଠି ସାମାନ୍ୟ ରୂପରେ ଚେଞ୍ଜ କରାଯାଇଥିଲା। ଡେଟ୍ ନମ୍ବର ଏଇଠି ମେନସନ୍ କରାଯାଇଛି, ଦେଖିପାରୁଥିବେ, ଲେଟର ନମ୍ବର ଇଏ 15/1/2022, ସରି। ତ ଏଇ 15/1/2022 ନୋଟିସଟା କ'ଣ ପାଇଁ ଆସିଛି ନା, ଇଏ 23/12/2021 ଏଇ ଯେଉଁ ନୋଟିସ୍ ରହିଥିଲା, ଏଇ ନୋଟିସ୍ ସମ୍ପର୍କରେ ଥିଲା। କ'ଣ ଥିଲା ନା, ମେନସନ୍ କରାଯାଇଛି। ଏ ନମ୍ବର ପଏଣ୍ଟକୁ ଭଲ ଭାବରେ ଦେଖନ୍ତୁ, ଜୁମ୍ କରିକି ଦେଖିପାରିବେ। ଇଏ ମଧ୍ୟ PDF ଯେଉଁ ଅଛି, ୟାର ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଯାଇକି ତାକୁ ଡାଉନଲୋଡ଼ କରିକି ଦେଖିପାରିବେ। ତ କହୁଛି, ସେକେଣ୍ଡ କଲମର ଫୋର୍ଥ ରୋରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରାଯାଇଛି, ତା ସମ୍ପର୍କରେ ଅଛି। କ'ଣ ଅଛି ନା ବ୍ୟାଚଲର ଡିଗ୍ରୀ କରିଥିବେ, ଠିକ୍ ଅଛି। ଇଏ ତ ପୂର୍ବରୁ ହିଁ ଆପଣ କହିଥିଲେ ଯେ ବ୍ୟାଚଲର ଡିଗ୍ରୀ ଠିକ୍ ଅଛି ବୋଲିକି। ତା ଶିକ୍ଷାଶାସ୍ତ୍ରୀ ହେଇଥିବ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଏଇଠି ଗୋଟିଏ ଜିନିଷ ଯୋଡ଼ି ଦିଆଯାଏ, ସେଇଟା ହେଉଛି ଆପଣଙ୍କର ଓର୍ କରିକି BEd from NCTE। BEd ଆପଣ ହେଇଥିବାର ଅଛି NCTE ମାନ୍ୟତା ପ୍ରାପ୍ତ ଯେକୌଣସି ଗୋଟିଏ ବିଶ୍ୱବିଦ୍ୟାଳୟରୁ। ସେହିପରି ସେକେଣ୍ଡ କଲମରେ ମଧ୍ୟ ଓର୍ରେ କ'ଣ ଥିଲା ନା ଆପଣ ଶାସ୍ତ୍ରୀ କରିଥିବେ, ତାହା ସହିତ ଆପଣ ଶିକ୍ଷାଶାସ୍ତ୍ରୀ କରନ୍ତୁ କିମ୍ବା ଆପଣ ଏଇଠି କ'ଣ କରିଦିଅନ୍ତୁ, BEd from ଯେକୌଣସି ୟୁନିଭର୍ସିଟି। ତ ଏଇ ଦୁଇଟା ଜିନିଷକୁ କ'ଣ କରାଯାଇଛି ନା 15/1/2022 ମସିହାରେ ଯୋଡ଼ି ଦିଆଗଲା। ତ ଏଇଠି ସିମ୍ପଲ ରୂପରେ ଏଠି ପ୍ରଶ୍ନ ଆସୁଛି ଯେ ଯଦି 2022 ମସିହାରେ ଯୋଡ଼ା ହେଲା, ତାହେଲେ 2022 ମସିହାରେ ୟା ବିରୋଧରେ ଆନ୍ଦୋଳନ କରିବାର ଥିଲା, ସେ ସମୟରେ କାହିଁକି ହେଲାନି? ନା ସେ ସମୟରେ କିଛି ସଂଗଠନ ଥିଲେ ଯେଉଁମାନେ କି ଏ ବିଷୟଟିକୁ ଚାହୁଁଥିଲେ ଯେ ଅଦର ବିଏଡ୍ ପିଲା ମଧ୍ୟ ଆସିକି ଏଠି ଯୋଗଦାନ କରନ୍ତୁ। କିନ୍ତୁ 2022 ମସିହାରେ ପୋଷ୍ଟିଂ ସରିଲା, ପୁଣି ଥରେ ଆସିଲା 2023 ମସିହାରେ ପୋଷ୍ଟିଂ। ତ 2022 ମସିହାରେ କିପରି ଅସାଧୁ ଭାବରେ ବହୁତ ଜଣ ଚାକିରି ପାଇଲେ, ସେ ବିଷୟରେ ଚର୍ଚ୍ଚା କରିବାନି। 2023 ମସିହା ନୋଟିସ୍ ଆସୁଛି, ସିଏ ଆସୁଛି କେତେବେଳେ ଆପଣଙ୍କର 23/11/2022 ନୋଟିସ୍ ଆସିଛି। ତ ଆପଣଙ୍କର କଣ୍ଡକ୍ଟ ହେଉଥିଲା OSSC ଦ୍ୱାରା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ୟାକୁ ଆକ୍ଚୁଆଲି କଣ୍ଡକ୍ଟ କରୁଥିଲା। ତ ସେଇ ସମୟରେ ତାହାର କ'ଣ କ୍ୱାଲିଫିକେସନ୍ ଥିଲା ଦେଖନ୍ତୁ। ସେଇଠି ମଧ୍ୟ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, BA ହେଇଥିବ, ଶିକ୍ଷାଶାସ୍ତ୍ରୀ ହେଇଥିବ, ଦେଖିପାରୁଥିବେ, କିମ୍ବା ଆପଣଙ୍କ ଏଇଠି ମଧ୍ୟ BEd ଆସିଯାଇଛି। ଏଇ ସମୟରେ ମଧ୍ୟ କେହି ପାଟି ଉଠେଇ ମାନେ ପାଟି ଖୋଲୁନଥିଲେ, କାହିଁକି ନା 2022ରୁ ତ ନୋଟିସ୍ ଆସିଛି, ସେଇ ଅନୁସାରେ ଚାଲିଛି ବୋଲିକି। ସେମ୍ ଏଇଠି ମଧ୍ୟ ରହିଛି ଆପଣଙ୍କର କ'ଣ ନା ଶିକ୍ଷାଶାସ୍ତ୍ରୀ ହେଇଥିବ କିମ୍ବା BEd ହେଇଥିବ। ତ ଏଇଠି କେହି ମଧ୍ୟ ଆକ୍ଚୁଆଲି ଏଇ ବିଷୟକୁ ଏଇଥିପାଇଁ ଉଠାଉନଥିଲେ, ଯେହେତୁ 2022ରେ ଗଭର୍ଣ୍ଣମେଣ୍ଟ ଏଠି ସ୍ପେଶାଲ ନୋଟିସ୍ ଗୋଟେ କରିଛି, ଯେଉଁଥିରେ କି ସେ ମେନସନ୍ କରୁଛି ଯେ ଆପଣମାନେ ଗୋଟେ ପିଲା କ'ଣ କରିପାରିବ, ଯଦି ଜେନେରାଲ BEd କରିଛି ଆପ୍ଲାଏ କରିପାରିବ ବୋଲି। କିନ୍ତୁ ସେମ୍ ଚାଲିଛି, 2024ରେ ମଧ୍ୟ ଆସିଲା SSB ଦ୍ୱାରା ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା DGT arts science ସାଂସ୍କ୍ରିଟରେ। ଏଇଠି ମଧ୍ୟ ବହୁତ ଗୁଡ଼ାଏ ପୋଷ୍ଟ ଥିଲା, ଯେଉଁଟାକି ରିସେଣ୍ଟଲି ପିଲାମାନେ ଚାକିରି ପାଇ ଯାଉଛନ୍ତି। ସେଇଠି ମଧ୍ୟ ତାର ମଧ୍ୟ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲା? ଆପଣଙ୍କର BA ହେଇଥିବା ଦରକାର, ତାହା ସହିତ ଆପଣଙ୍କ ଶିକ୍ଷାଶାସ୍ତ୍ରୀ କିମ୍ବା ଆପଣମାନଙ୍କର BEd ହେଇଥିବା ଦରକାର। 2024ରେ ମଧ୍ୟ ଏହା ବିରୋଧରେ କେହି କିଛି କହିଲେନି, କାହିଁକି ନା 2022ରୁ ନୋଟିସ୍ ଆସିଛି। ତ ତା ସହିତ ଶାସ୍ତ୍ରୀ ମଧ୍ୟ ରହିଛି ଏବଂ ତା ସହିତ ମଧ୍ୟ ଏଇଠି ମଧ୍ୟ ଆସିଯାଇଛି ଯେ ଆପଣଙ୍କ BEd ହେଇଥିବା ଦରକାର ବୋଲିକି। ତ ବର୍ତ୍ତମାନ ସମୟରେ ଏଇଭଳି ଆସିବାର କାରଣ କ'ଣ ନା ଇଏ କାରଣ ପଛରେ ରହିଛି OSSC ତରଫରୁ ଗୋଟେ ନୋଟିସ୍ ଆସିଲା। କେବେ ଆସିଛି ନା ଯେଉଁ ରିସେଣ୍ଟଲି OSSC ତରଫରୁ ଗୋଟେ ନୋଟିସ୍ ଆସିଲା, ଯେଉଁଥିରେ କି ଆପଣଙ୍କର SSD school ମାନଙ୍କରେ ଆପଏଣ୍ଟମେଣ୍ଟ ପାଇଁ ସେଇଠି ସାଂସ୍କ୍ରିଟର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଚର୍ଚ୍ଚା କରାଯାଇଛି। କ'ଣ ହେଇଛି ସେଇଠି? ସେଠି ସ୍ପଷ୍ଟ ରୂପରେ ଲେଖା ହେଇଛି ସାଂସ୍କ୍ରିଟ ଆପଣଙ୍କ ହେଇଥିବ, ତାହା ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ହୋଇଥିବା ଦରକାର। ଏଇଠି ଦେଖନ୍ତୁ, ଏଇ ଜାଗାରେ କୋଉଠି ମଧ୍ୟ ମେନସନ୍ କରାହେଇନି ଯେ ଆପଣଙ୍କ BEd କରିଥିବା ଦରକାର ବୋଲିକି। ଏଇ ସେମ୍ ଜିନିଷ ଏଇଠି ମଧ୍ୟ ରହିଛି, ସେକେଣ୍ଡ ପାରାଗ୍ରାଫରେ ମଧ୍ୟ ରହିଛି, ସେକେଣ୍ଡ ପଏଣ୍ଟ ଶାସ୍ତ୍ରୀ ହେଇଥିବ ଏବଂ ଏଇ ତା ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ହେଇଥିବ କମ୍ପଲସରି ବୋଲି ଏଇଠି କହିଛି, ନା କି BEd। ତ ଏଇଠୁ ପିଲାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଲା ଯେ କ'ଣ SSD ଏବଂ DSC ଭିତରେ କ'ଣ ପ୍ରଭେଦ ଅଛି କି? ତ ଯେତେବେଳେ ଏଇ ବିଷୟରେ ଲୋକମାନେ ଚର୍ଚ୍ଚା କଲେ, ତ ବାରମ୍ବାର ଆସିଲା ଘଟଣା ଗୁଡ଼ିକ। ସେଇ ସମୟରେ ଆଉ ଗୋଟେ ନୋଟିସ୍ ଆସୁଛି, ଯାହାକି ଥିଲା OAVS ତରଫରୁ ଆସିଥିଲା ପୂର୍ବରୁ ନୋଟିସ୍ ଗୋଟେ 8/1/2024ରେ କି ସାଂସ୍କ୍ରିଟ ପୋଷ୍ଟ ଆପଏଣ୍ଟମେଣ୍ଟ ପାଇଁ। ସେଇ ସମୟରେ କିଛି ଜିନିଷ ଦେଖାଦେଇଥିଲା ଯେ ସେଇଠି ମଧ୍ୟ OAVS ମଧ୍ୟ କ'ଣ କରିଛି, ତାର ମଧ୍ୟ ଆପଣମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଦେଖାଇ ଦେଉଛି। ଇଏ ରହିଲା OAVS ତରଫରୁ ଯେଉଁ ଆସିଥିଲା TGT Sanskrit ପାଇଁ। ଏଇଠି ମଧ୍ୟ ସେ ମେନସନ୍ କରିଛି ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର କିମ୍ବା ଆପଣମାନେ ଶାସ୍ତ୍ରୀ କରିଥାନ୍ତୁ, କିଛି ଫରକ ନାହିଁ, ଉଭୟଙ୍କୁ ଆମେ ସମାନ ରୂପରେ ନେଉଛୁ। କିନ୍ତୁ ତାହା ସହିତ ଆପଣଙ୍କର କ'ଣ ହେଇଥିବା ଦରକାର? ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ ରହିଛି, ତାହାର ହିଁ ଆପଣମାନଙ୍କର ଗୋଟେ କ'ଣ ହେଇଥିବା ଦରକାର ନା ସାର୍ଟିଫିକେଟ୍ ଥିବା ଦରକାର। ଏଇଠି ମଧ୍ୟ 2024ରେ OAVS ମଧ୍ୟ କ'ଣ କରିଦେଇଛି ନା ଅଦର BEdକୁ ଏଲିଜିବଲ୍ ଦେଇନି। ଏଇଠି ମଧ୍ୟ OAVS କ'ଣ କରିଛି ନା ଅଦର BEd ପିଲାଙ୍କୁ ଗ୍ରହଣ କରିନି। ତ ଏଇ ସବୁ ଏଇଭଳି ଛୋଟ ଛୋଟ ଜିନିଷକୁ ଯେତେବେଳେ ଦେଖାହେଲା, ତ ତା ଭିତରେ ଆଉ ଗୋଟେ ପଏଣ୍ଟ ମଧ୍ୟ ଆସିଛି, ଯିଏକି ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଛି, minimum qualification for the post of classical Sanskrit teacher, government fully aided, new grant aided, recognise high school। ତ ଓଡ଼ିଶାର ହାଇସ୍କୁଲ ମାନଙ୍କରେ ଆପଣ ଯଦି ଗୋଟେ ସାଂସ୍କ୍ରିଟ ଟିଚର ଭାବରେ ଯଦି ରିକ୍ୱାରମେଣ୍ଟ ପାଉଛନ୍ତି, ତା ପାଇଁ ଆପଣଙ୍କର କ'ଣ ହେବା ଦରକାର ନା ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଯାହାକି 2020 ମସିହାରେ ପାସ୍ ହେଇଥିଲା ଗୋଟେ ରିଜଲ୍ୟୁସନ୍ ଆକାରରେ। ଦେଖିପାରୁଥିବେ, ଦୁଇଟା ଯାକ ନୋଟିସ୍ ଆପଣଙ୍କୁ ଦେଖାଉଛି। ଏଇଠି ଆପଣଙ୍କ ରିଜଲ୍ୟୁସନ୍ ବୋଲି ଗୋଟେ ୱାର୍ଡ଼ ରହିଛି, କିନ୍ତୁ 2022ରେ ଯେଉଁ ଆସିଥିଲା ନୋଟିସ୍ଟି, ଏଇଠି କିଛି ମଧ୍ୟ ସେଇଭଳି ମେନସନ୍ ହେଇନି। ଦେଖିପାରୁଥିବେ। ତ ଏଇଠି କିଛି ମଧ୍ୟ ସେଭଳି ରିଜଲ୍ୟୁସନ୍ କିଛି ପାସ୍ ହେଇନି, ୟାକୁ ଏମିତି ହିଁ ପାସ୍ କରିଦିଆଯାଇଛି। ତ ଦେଖନ୍ତୁ, ଏଇଠି କ'ଣ ଆସିଥିଲା। ଏଇ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ତ ସେଇ ବିଷୟରେ ଏଇଠି ସ୍ପଷ୍ଟ ରୂପରେ କୁହାଯାଇଛି। ତ ଯିଏ ମଧ୍ୟ ଏ ଯେ ହାଇସ୍କୁଲରେ ଆପଏଣ୍ଟମେଣ୍ଟ ପାଇବ, ସିଏ ମିନିମମ୍ 50% ରଖିଥିବ ତାର କ'ଣ ନା BA କରିଥିବ କିମ୍ବା ସିଏ ତାର କ'ଣ କରିଥିବ, ଶାସ୍ତ୍ରୀ କରିଥିବ, ତାହା ସହିତ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଗୋଟେ କୋର୍ସ ରୂପରେ ସେ କରିଥିବ। ଏଇଠି ମଧ୍ୟ ସ୍ପଷ୍ଟ ଅଛି କ'ଣ ନା ଶିକ୍ଷା ଶାସ୍ତ୍ରୀ।
ତ ସେଇ ଅନୁସାରେ କ'ଣ ଅଛି, 2021ରେ ନୋଟିସ୍ ଆସିଛି। OAVS ମଧ୍ୟ ସେଇ ନୋଟିସ୍କୁ ଫଲୋ କରୁଛି ଏବଂ OSSSC ମଧ୍ୟ ତାକୁ ହିଁ ଫଲୋ କରୁଛି, ଯାହା କହୁଛି OSSD school ମଧ୍ୟ ଫଲୋ କରୁଛି। କିନ୍ତୁ ମଝିରେ 2022 ମସିହାରେ କ'ଣ ପାଇଁ ଆକ୍ଚୁଆଲି ସରକାର ଏଇଭଳି ଗୋଟେ ନୋଟିସ୍ ଆଣିଥିଲେ ଏବଂ ତାହାଦ୍ୱାରା କେଉଁମାନେ ଉପକୃତ ହେଇଥିଲେ ଏବଂ ଆଣିବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, କାହାକୁ ମଧ୍ୟ ଜଣାନାହିଁ। ଏଇସବୁ ନୋଟିସ୍ ଗୁଡ଼ିକ ମୁଁ ଅଲରେଡ଼ି ୟାର ଲିଙ୍କ୍ ଯେଉଁ ଅଛି, ମୁଁ ଆକୁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଲଗେଇ ଦେଇଛି। ସେଇଠୁ ଆପଣମାନେ ୟାକୁ ଡାଉନଲୋଡ଼ କରିକି ମଧ୍ୟ ଭଲ ଭାବରେ ଦେଖିପାରିବେ। ମୁଁ ଏସବୁ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ମିନିମମ୍ କ୍ୱାଲିଫିକେସନ୍ କ୍ରାଇଟେରିଆ ରହିଛି ସାଂସ୍କ୍ରିଟ ଟିଚର ପାଇଁ, ତା ବେସିକ୍ରେ ଦେଉଛି। ଏଇଠି ମଧ୍ୟ ସ୍ପଷ୍ଟ ରୂପରେ କରୁଛି, ଯଦି ଆପଣ ଶାସ୍ତ୍ରୀ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ହେଇଥିବା ଦରକାର। କେଉଁଠି ମଧ୍ୟ ଆପଣଙ୍କୁ ଅଦର ବିଏଡ଼୍କୁ ଏଇଠି ଏଲାଉ କରି ନାହିଁ। ତ ଏଇସବୁ ବିଷୟ ଭିତରେ ତ ବର୍ତ୍ତମାନ ସମୟରେ ଯେଉଁ ଆଶାୟୀ ସଂସ୍କୃତ ଶିକ୍ଷକମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ତ କ'ଣ ରହିଛି ତାଙ୍କର ଆକ୍ଚୁଆଲି କିଛିଟା କାରଣ ଦେଖନ୍ତୁ। ତ ପୂର୍ବରୁ 2022ରେ ଶିକ୍ଷାଶାସ୍ତ୍ରୀକୁ ହିନ୍ଦୀ ଶିକ୍ଷକରୁ ମଧ୍ୟ ବାଦ ଦିଆଯାଇଛି। ତ 2021 ମସିହାରେ ମଧ୍ୟ ବହୁତ ଦେଖାଯାଇଥିଲା ଯେ ଯେପରି ବହୁତ କଟଅଫ୍, କମ୍ କଟଅଫ୍ ଯାଇଥିଲେ 2021 ମସିହାରେ ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚରରେ। ତ ଅଦର କ୍ୟାଟେଗୋରୀର ଯେଉଁ ପିଲାମାନେ ଥିଲେ, ସେମାନେ ଚାହିଁଥିଲେ ଯେ କ'ଣ କରିବା ପାଇଁ ନା ହିନ୍ଦୀ ସାଂସ୍କ୍ରିଟ ତରଫକୁ ଧୀରେ ଧୀରେ ମୋଡ଼ି ହେବା ପାଇଁ, ଯେଉଁଥିପାଇଁ କି ଆକ୍ଚୁଆଲି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହୁଛନ୍ତି। ସେହିପରି ଭାବରେ କି ସାଂସ୍କ୍ରିଟ ପିଲା ମଧ୍ୟ 2022ରେ କ'ଣ କରିଥିଲେ ନା ହିନ୍ଦୀ ଶିକ୍ଷକ ରୂପରେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କୁ କ'ଣ କରାଗଲା, ସେଇଠୁ କାଟି ଦିଆଗଲା। ଯଦି ବି ଦେଖିବା ଆମେ, ଜେନେରାଲ ବିଏଡ଼୍ କୋର୍ସ ସିଲାବସ୍ ଏବଂ ସାଂସ୍କ୍ରିଟ ହିନ୍ଦୀ ସିଲାବସ୍ ଭିତରେ ବହୁତ ଡିଫରେଣ୍ଟ ରହୁଛି। କିନ୍ତୁ ହିନ୍ଦୀ ସହିତ ସାଂସ୍କ୍ରିଟ ଯଦ୍ୟପି ସିମିଲାର ରହୁଛି, ସମାନ ରହୁଛି, ତଥାପି ମଧ୍ୟ ଶିକ୍ଷାଶାସ୍ତ୍ରୀ କରିଥିବା ସାଂସ୍କ୍ରିଟ ବିଏଡ଼୍ ପିଲାଙ୍କୁ ହିନ୍ଦୀରୁ କାଟି ଦିଆଗଲା। ସେହିପରି TGT ଆର୍ଟ୍ସରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେନି। ଯଦି ଜଣେ ଶିକ୍ଷାଶାସ୍ତ୍ରୀ କ୍ୱାଲିଫାଏ କରୁଛି, ତାହେଲେ ସେ TGT ଆର୍ଟ୍ସରେ ମଧ୍ୟ ଆପ୍ଲାଏ କରିପାରୁନି। ସେଭଳି ଜେଟି ଜୁନିୟର ଟିଚର ରିସେଣ୍ଟଲି ବାହାରିଥିଲା, 16,000 ଟିଚର ଆପଏଣ୍ଟମେଣ୍ଟ ପାଇଲେ। ସେଥିରେ ମଧ୍ୟ କ'ଣ କରାଯାଇଥିଲା, କିଛି ଜାଗାରେ ଡିଷ୍ଟ୍ରିକ୍ଟରେ ଶିକ୍ଷାଶାସ୍ତ୍ରୀ କରିଥିବା ପିଲାଙ୍କୁ କାଟି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ତାଙ୍କୁ କିଛି ଜାଗାରେ ଆପଏଣ୍ଟମେଣ୍ଟ ମଧ୍ୟ ଦେଇଛନ୍ତି। ସେଭଳି OAVS, KVS ଭଳି ସ୍ଥାନରେ ମଧ୍ୟ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି କାହାକୁ? ଶିକ୍ଷାଶାସ୍ତ୍ରୀକୁ। ଜେନେରାଲ ବିଏଡ଼୍ ଯଦି ଜଣେ ସାଂସ୍କ୍ରିଟ ପଢ଼ୁଛି କିନ୍ତୁ ଜେନେରାଲ ବିଏଡ଼୍ କରୁଛି, ତାକୁ ଫାଷ୍ଟ ପ୍ରାୟୋରିଟି ଦିଆହେଉନି। ଆଉ OAVSରେ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯାଉଛି, ଜେନେରାଲ ବିଏଡ଼୍କୁ OAVS ଗ୍ରହଣ ହିଁ କରୁନି। ତ ଏଇସବୁ କାରଣରୁ କ'ଣ ଅଛି, ଯଦି ଅନ୍ୟ ସଂଗଠନ ଗୁଡ଼ିକ ଦେଉନାହାନ୍ତି, ସମାନ ଶିକ୍ଷା ବିଭାଗର ସେଇ ସଂଗଠନ ଗୁଡ଼ିକ ଯେଉଁ ଦେଉନାହାନ୍ତି, ତାହେଲେ ହାଇସ୍କୁଲରେ କାହିଁକି ଜେନେରାଲ ବିଏଡ଼୍ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି? ସେଇଥିପାଇଁ ଆକ୍ଚୁଆଲି ଆନ୍ଦୋଳନ ରହିଛି। ଆହୁରି କିଛି ମଧ୍ୟ ଆକ୍ଚୁଆଲି ଏଇଠି ପଏଣ୍ଟ ରହିଛି। ପୂର୍ବରୁ ସେମାନଙ୍କୁ କହିବା କଥା, ଅନ୍ୟ ବିଏଡ଼୍କୁ ସାଂସ୍କ୍ରିଟରୁ ବାଦ ଦିଆଯାଉ, ଯେପରିକି OAVS, KVS ରହିଛି, ସେଇଭଳି ଦିଆଯାଉ ଏବଂ ଫାଷ୍ଟ ପ୍ରାୟୋରିଟି କେବଳ ଶିକ୍ଷାଶାସ୍ତ୍ରୀ କରିଥିବା ପିଲାଙ୍କୁ ଆଗ୍ରହ ଦିଆଯାଉ। କାହିଁକିନା ବହୁତ ପିଲା ବର୍ତ୍ତମାନ ସମୟରେ 5-6 ଗୁଣ ପିଲା ପୋଷ୍ଟ, 5-6 ଗୁଣ ଏକ୍ସଟ୍ରା ପିଲା ଅଛନ୍ତି, ଯେଉଁମାନେ କି ବିଏଡ଼୍ କମ୍ପ୍ଲିଟ୍ କରିକି, ଶିକ୍ଷାଶାସ୍ତ୍ରୀ କମ୍ପ୍ଲିଟ୍ କରିକି ବେକାର ବସୁଛନ୍ତି। ତ କାହିଁକି ଅଦର ପିଲାଙ୍କୁ ଆମେ ଚାନ୍ସ ଦେବୁ? ଏବଂ ସବୁଠୁ ବଡ଼ ବିଷୟ, ସଂସ୍କୃତ ଶିକ୍ଷକ ସଂଘ ଯିଏ ରହିଛି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ୟାକୁ ଆକ୍ଚୁଆଲି ସପୋର୍ଟ କରିବା ଲାଗିଛି। କାହିଁକିନା ପୂର୍ବରୁ କିଛି ସଂଗଠନ ଥିଲେ ଯେଉଁମାନେ କି 2022 ମସିହାରେ ଆକ୍ଚୁଆଲି ସପୋର୍ଟ କରୁଥିଲେ ଯେ ଅଦର ବିଏଡ଼୍ ପିଲାଙ୍କୁ ମଧ୍ୟ ଆଣିକି ସାଂସ୍କ୍ରିଟରେ ଭରି କରାଯାଉ ବୋଲିକି। ରିସେଣ୍ଟଲି ଦେଖାହେଲା ଯେ ସଂସ୍କୃତ ଦିବସ ପାଳନ ସମୟରେ କିଛି ସ୍କୁଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସଂସ୍କୃତ ଶିକ୍ଷକ ରୂପରେ, ସେମାନେ ସଂସ୍କୃତ ଦିବସ ପାଳନ କରୁନାହାନ୍ତି। ସେମାନେ ପାଇଛନ୍ତି ଜଣେ ସଂସ୍କୃତ ଶିକ୍ଷକ ରୂପରେ, କିନ୍ତୁ ପଢ଼ାଉଛନ୍ତି କ'ଣ ନାହିଁ ଅନ୍ୟ ସବଜେକ୍ଟ, ଯେପରିକି ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍। ଭଲ ବିଷୟ, ଆମେ ତାର ବିରୋଧ କରୁନୁ, କିନ୍ତୁ ସଂସ୍କୃତକୁ ପ୍ରାୟୋରିଟି କମେଇ ଦେଇଛନ୍ତି। ତ କାରଣ ଯେତେବେଳେ ତାର ଖୋଜାଗଲା, କ'ଣ ଜାଣିବାକୁ ମିଳିଲା ନା ସେମାନେ ଆକ୍ଚୁଆଲି ସଂସ୍କୃତ ବ୍ୟାକଗ୍ରାଉଣ୍ଡର ପିଲା ନୁହନ୍ତି, ଅଦର ବ୍ୟାକଗ୍ରାଉଣ୍ଡ ପିଲା। ତ ସେଥିପାଇଁ ସେମାନେ ସଂସ୍କୃତ ଅପେକ୍ଷା ଅନ୍ୟ ସବଜେକ୍ଟକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଏବଂ ତା ସହିତ ବିଭିନ୍ନ ଶିକ୍ଷାବିତ୍ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଏହି ବିଷୟକୁ ନେଇ ଗମ୍ଭୀର ରୂପରେ ଚିନ୍ତନ କରୁଛନ୍ତି ଏବଂ ଯେଉଁ ବିଷୟବସ୍ତୁ ରହିଛି ଆନ୍ଦୋଳନକୁ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ତ ଆମେମାନେ ମଧ୍ୟ ଆଗାମୀ 15 ତାରିଖରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ମନେ ରଖନ୍ତୁ 15 ଅକ୍ଟୋବର, ଏଇ 15 ଅକ୍ଟୋବରରେ ଯେଉଁ ଭୁବନେଶ୍ୱର ଆନ୍ଦୋଳନ ହେବାକୁ ଯାଉଛି, ତାକୁ ଆମେ ସମସ୍ତେ ଯିବା ଏବଂ ଯାଇକି ତାକୁ ବହୁ ପରିମାଣରେ ସମର୍ଥନ କରିବା। ଆଉ ପୁଣି ଥରେ କହୁଛି, 15 ଅକ୍ଟୋବର ଯେଉଁମାନେ ମଧ୍ୟ ଅଛନ୍ତି, ଆକ୍ଚୁଆଲି ଆଶାୟୀ ଅଛନ୍ତି, ସେମାନେ ଯାଇକି ସପୋର୍ଟ କରନ୍ତୁ। ଯେଉଁମାନେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ବାକି ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଆଉ ଆପଣମାନେ ଯାଉଛନ୍ତି କି ନାହିଁ ଏବଂ ଏଇ ଯେଉଁ ରୁଲ୍ଟି ରହିଛି, ୟାକୁ ପରିବର୍ତ୍ତନ କେତେ ଶୀଘ୍ର କରିବା ଦରକାର, ଏସବୁ ବିଷୟରେ ଆପଣମାନେ ଆପଣଙ୍କ କମେଣ୍ଟ ବକ୍ସରେ ନିଜ ନିଜ ମତକୁ ପ୍ରକାଶ କରନ୍ତୁ। ରହୁଛି, ପୁଣି ଥରେ ମିଶିବେ କିଛି ନୂଆ ଜିନିଷକୁ ନେଇକି। ଧନ୍ୟବାଦ।